ନମସ୍କାର, welcome to my channel The Table Treats। ଆଜି ମୁଁ ଶିଖେଇବି ଦହି ମାଛ। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି ଆଉ ସେୟାର କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି। ତାହେଲେ ଆଜି ମୁଁ ଶିଖାଉଛି ଦହି ମାଛ। ଶିଖେଇବାରେ କିଛି ନାହିଁ, ଦହି ମାଛ ତ ଗୋଟେ କମନ୍ ଆଇଟମ୍, ସମସ୍ତଙ୍କ ଘରେ ଘରେ ଦହି ମାଛ ହେଇଥାଏ। କିନ୍ତୁ ଦହି ମାଛ ଆମେ ଯେତେବେଳେ ପ୍ରସ୍ତୁତ କରିଥାଉ, ସେତେବେଳେ କ'ଣ ହେଇଥାଏ କହିଲେ, ତାର ଯେଉଁ ଗ୍ରେଭିଟା ଥାଏ, ଦହି ଯେତେବେଳେ ଆମେ ସେ ମସଲାରେ ପକାଉ, ସେତେବେଳେ ମାଛର ଗ୍ରେଭିଟି ଅଲଗା ହେଇଯାଇଥାଏ, ମାନେ ଫାଟି ଯାଇଥାଏ, ମାଛଟି ଅଲଗା ହେଇଯାଇଥାଏ। ବେଳେବେଳେ ଏମିତି ଭୁଲ ହୁଏ ନା। ତ ଆଜି ମୁଁ ଗୋଟେ ଟ୍ରିକ୍ ବତେଇବି, ଯେଉଁଥିରେ କି ଜମାରୁ ବି ହେଲେ ଆପଣଙ୍କର ଗ୍ରେଭି ଫାଟିବ ନାହିଁ ଆଉ ବଢ଼ିଆ ଏକଦମ ଟେଷ୍ଟି ଟେଷ୍ଟି ତରକାରୀ ତିଆରି ହେବ। ତାହେଲେ ଆସନ୍ତୁ ଦେଖିନେବା ଦହି ମାଛ।
ଦହି ମାଛ କରିବାକୁ ମୁଁ ଏଠି ନେଇଛି 2 ପିସ୍ ରୋହି ମାଛ, ଭଲକି ଧୁଆ ମାଛ ହେଇଯାଇଛି। ଏଥିରେ ମୁଁ ଦେଉଛି ହଳଦୀ ଆଉ ଲୁଣ। ହଳଦୀ ଲୁଣ ଦୁଇ ପାଖରେ ଭଲକି ଦେଇ ୟାକୁ ମୁଁ 15 ମିନିଟ୍ ଛାଡ଼ିଦେବି। ସୋରିଷ ତେଲ ଏଠି ମୁଁ ନେଇଛି, ଗରମ ହେଲା ପରେ ଅଳ୍ପ ଭାଜିବି। ତାପରେ ସେଇ ତେଲରେ ଦେଇଦେଉଛି ଜିରା ଆଉ କଞ୍ଚା ଲଙ୍କା। ଜିରା କଞ୍ଚା ଲଙ୍କାର ଛୁଙ୍କ ଦେଲା ପରେ ତାପରେ ଦେଇଛି ଗୋଟିଏ ବଡ଼ ପିଆଜର କଟା। ଏଥିପାଇଁ ଆମକୁ ଦରକାର ଗୋଟେ ବଡ଼ ପିଆଜ, ରସୁଣ, ଅଦା ଛୋଟ ପିସ୍ ଆଉ ଗୋଟେ କପ୍ ଦରକାର ଦହି। ଅଦା ଆଉ ରସୁଣର ପେଷ୍ଟ ମୁଁ କରିକି ତାପରେ ମୁଁ ଦେଇଦେଲି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କର ରୋଷେଇ ଘରେ କିଛି ବି ଆପଣଙ୍କ କାମରେ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଏଥିରେ ମୁଁ ଦେଇଛି ଲଙ୍କାଗୁଣ୍ଡ, ଆବଶ୍ୟକ ହିସାବରେ ଲୁଣ। ଦହି ଯଦି ବେଶୀ ଖଟା ଥିବ, ସେ ହିସାବରେ ଆପଣ ଲୁଣ ଦେବେ। ସେଇଥିପାଇଁ ଏଠି ମୁଁ କହିଲି ଆବଶ୍ୟକ ହିସାବରେ ଲୁଣ। ଏମିତି ଯେତେବେଳେ ରସୁଣର ଗନ୍ଧଟି ପଳେଇବ, ତାପରେ ଏବେ ଦେଖନ୍ତୁ ଦହିଟି କେମିତି ମୁଁ ୟୁଜ୍ କରୁଛି। ଦହି ଯେତେବେଳେ ଆମେ ଦେବା, ଏଠି ସେଇ ଟ୍ରିକ୍ଟି ଆପଣ ଭଲକି ଦେଖନ୍ତୁ। 2 ଚାମଚ ମୁଁ ଦହି ଦେଲି, ତାପରେ ଏଇଥିରେ ଭଲକି ମୁଁ ତାକୁ ମିଶାଇ ଦେଉଛି। ଏମିତି ଦୁଇ ଦୁଇ ଚାମଚ କରିକି ଦହି ଦେବେ, ମିଶାଇବେ, ଯାହାଫଳରେ କି ଏହି ଗ୍ରେଭିଟି ମୋଟାଳିଆ ରହିବ ଆଉ ଛିଣ୍ଡିବନି। ମାନେ ଯେତେବେଳେ ଆମେ ମାଛ ଦେବା, ମାଛ ସହିତ ଏହି ଗ୍ରେଭିଟି ପୁରା ଲାଗିକି ରହିବ ଆଉ ମାଛ ଅଲଗା ଗ୍ରେଭି ଅଲଗା ହେବନି। ଏବେ ମୁଁ ଦେଇଦେଲି ପୁଣି 2 ଚାମଚ ଦହି। ମୋ ରେସିପି ଯଦି ଆପଣ ଭାବୁଛନ୍ତି ଏଇଟା ଆପଣଙ୍କ ପାଇଁକି ହେଲ୍ପଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଏବେ ହେଇଗଲା ଗ୍ରେଭି ଆମର ରେଡ଼ି। ଏଥିରେ ମୁଁ ଦେଇଦେଉଛି ଏଥର ମୋର 2ଟି ରୋହି ମାଛ, ଯାହାକି ଅଳ୍ପ ଭାଜିକି ରଖିଛି। ବେଶୀ କଡ଼ା ଫ୍ରାଏ କରିବେନି। ଗରମ ମସଲା ଗୁଣ୍ଡ ଦେଇ ସର୍ଭ କରିଦେବି।
ଆଜି ତ ବେଳ ହେଇଗଲାଣି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ନେକ୍ସଟ କ'ଣ ରେସିପି କହିଲେ, ଆପଲ୍ କ୍ଷୀରି। ମୁଁ ଆପଲ୍ରେ ବନେଇବି କ୍ଷୀରି, ତା ପାଇଁ ପ୍ରସ୍ତୁତ ରହିବେ। ତାହେଲେ ଆସୁଛି, till then bye, happy cooking, healthy eating and keep smiling.